ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ପୁଣି ଦେଖିବା ଆମର ମ୍ୟାଡ଼ାମ କ'ଣ କରୁଛନ୍ତି ଏପଟେ। ମୁଁ ବାସ୍ନାରୁ ଜାଣି ଯାଇଥିଲି ଆଉ କିଛି ଗୋଟେ ଆଜି ଗୋଟେ ହେଉଛି ଆଉ। ହଁ, କୁକୁଡ଼ା ଚଳୁ କୁକୁଡ଼ା ହେଇଯିବ। ତ friends, again welcome back to my YouTube channel The Bartia Funny Vlogs. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ନା ମ୍ୟାଡ଼ାମ, ତମେ ଟିକେ ସ୍ୱାଗତ କଲ, ବହୁତ ଦିନ ହେଲା ସ୍ୱାଗତ କରିନ।
ମତେ ତ ବଢିଆ ହଉଛି ଆଉ।
ଆସିବ ନା, ସ୍ୱାଗତ କରିବାର ବି ଆସୁନି।
ବିଜି ଟିକେ ଅଛି କାମରେ।
କ'ଣ କରୁଛ କି ଏପଟେ? ଏଇଟା କ'ଣ ଗୋଟେ କରୁଛ ଯେ ବିଜି? ତ ଦେଖିବେ ତ ସାଙ୍ଗମାନେ, ଆଜି ଗେଲ୍ଲି କ'ଣ କରୁଛନ୍ତି, କ'ଣ ସକାଳୁ ସକାଳୁ ଆଜି ବହୁତ ଦିନ ପରେ ଆଜି କରୁଛନ୍ତି। ତ ଦେଖିବା, ଦେଖ କ'ଣ କରୁଛନ୍ତି ଦେଖନ୍ତୁ। ଏପଟେ ମ୍ୟାଡ଼ାମ କ'ଣ ବସେଇଛ ଇଏ?
ତରକାରୀ।
ତରକାରୀ ୟା ଗୁଗୁନି?
ଘୁଗୁନି ଆହୁରି ହେଇନି, ହବ।
ହବ। ଏପଟେ ଚାଲିଛି
ବରା।
ବରା। ଆଉ ବାହାରିଲାଣି ନା ନାଇଁ?
ହେଇସାରିଲାଣି ଗୋଟେ।
ହେଇସାରିଲାଣି? କାହିଁ ଦଉନ, ଟେଷ୍ଟ ଟିକେ କରିବା। ଏଟା କି ବରା?
ମତେ ଆସୁନି ବରା।
କହୁଥିଲ ମତେ ବରା ଭଲ ଆସୁଛି, ମୋ ହାତରେ ବରା ବଡ଼ ବଡ଼ ହଉଛି।
ବରା ହଉଛି।
ଆଉ ଏଇଟା କ'ଣ ଗୋଟେ କରୁଛନ୍ତି, ଗୁଲୁଗୁଲା ନା କୋବି ପକୋଡ଼ି ନା କ'ଣ ଇଏ? ସେଇଟା କ'ଣ କରିକି ଛାଡ଼ିଲ? ବେସନ? ବେସନ ପାଣି କରିକି ବର୍ତ୍ତମାନ ଛାଡ଼ିଦେଲ। ଗୁଗୁନଟା ଆଜି ପୁରା ଜମିଯିବ, ଦେଖନ୍ତୁ, ବୁଝୁଛନ୍ତି ତ? ହେଇଗଲା। ଆଉ ଥରେ ଲୁକ୍ଟା ଦେଖିଦିଅନ୍ତୁ ପୁରା ବରା। ଏ ବରା ଗୁଡ଼ାକ ତ ବଡ଼ ବଡ଼ ହେଇଛି।
ଫାଷ୍ଟ ଥର ହଉନି ପରା ମୋ ହାତରେ।
ଫାଷ୍ଟ ଥର ହଉନି। ଫାଷ୍ଟ ଥର ଏମିତି ସବୁ ଚୁଇଁ ଚୁଇଁ ସବୁ କଣା ବରା ହଉଛି। ହଁ, ଗରମ।
ଅଲଣା ନା ଲୁଣିଆ?
ଟିକେ ଅଲଣା ଅଛି, ଚଳିବ। ହଁ, ଜଲ୍ଦି ଜଲ୍ଦି ଗୁଗୁନିଟା ରେଡ଼ି କର, ବରା ଟିକେ ବାହାର କର, ପିଆଜ ଟିକେ ଚୁନ ଚୁନ, ବିଟ ଲୁଣ ସବୁ ରେଡ଼ି କରିକି ଦିଅ ଟିକେ। ସକାଳୁ ସକାଳୁ ଜଳଖିଆଟା ଏମିତି ହବ ଯେମିତି ଦିନଟା ଭଲ ଯିବ। କ'ଣ?
ଆଉ ଟିକେ ପକା।
ଆହୁରି ପଡ଼ିବ? ମାନେ ତରକାରୀ ଚଣା ଚୁନାଟା ଟିକେ ପଡ଼ିଗଲେ, ତରକାରୀ ଚଣା ଚୁନାଟା କ'ଣ ପଡ଼େ, କ'ଣ କହିଦିଅ।
ବହଳିଆ ଆସେ।
ଓହୋ, ଚାଲ, ତରକାରୀଟା ହେଇସାରିଲେ ମୁଁ ଦେଖାଉଛି। ହଁ, ଏମିତି ଚୁନ ଚୁନ ହେବା ଦରକାର, ବୁଝିପାରିଲ? ଶିଖିବାର ଅଛି ନା ସବୁ। ଆଉ ଦେଖନ୍ତୁ, ପୁରା ଚୁନ ଚୁନ ହେଇଗଲା। ଏପଟେ ତ ତରକାରୀ ବି ହେଇ ଆସିଲାଣି। ଆଉ ବରା ଆଉ ଗୋଟେ ଦୁଇଥର ହେଇଗଲେ ତାପରେ ବର୍ତ୍ତମାନ ହେଇଯିବ। ଦେଖୁନାହାନ୍ତି କେମିତି ଦେଖାଯାଉଛି, ପୁରା ନାଲି ନାଲି ଓ କଡ଼କ ହେଇଗଲାଣି।
ହେଇଗଲାଣି।
ପୁରା ବଡ଼ ବଡ଼ ବରା ହେବା ଦରକାର, ବୁଝିଲ? ବର୍ତ୍ତମାନ ଆମର ସବୁ ପରସା ହେଇଗଲା। ଦେଖନ୍ତୁ, ସବୁ ଘୁଗୁନି, ଚାରିଟା ବରା, ଚାରିଟା ବରା ଏପଟେ ଷ୍ଟକ୍ ରଖାହେଇଛି। ଦେଖା ଚୁନ ଚୁନ ପିଆଜ ବି ହେଇଯାଇଛି। ଆଉ ବିଟ୍ ନମକ ଟିକେ ପଡ଼ିଯିବ। ଏ ହେ, ଏତେ ସାରା ପଡ଼ିଗଲା। ଖାଲି ବାକି ରହିଲା ଟେଷ୍ଟ ନେବାର ଅଛି। ଏଇଟା ହଳଦୀ ହଳଦୀ ଦେଖାଯାଉଛି, ସାୟଦ ବହୁତ ହଳଦୀ ପକାଇ ଦେଇଛନ୍ତି। ଖାଇଲା ପରେ ଜଣାପଡ଼ିବ ହଳଦୀ ହେଇଯାଇଛି ନା, ତ ମୁହଁରୁ ଜଣାପଡ଼ିଲାଣି। ନୋ ନୋ କ'ଣ ହଉ। ବରା ଯାକ ଦେଖ କେମିତି ହେଇଛି।
ମୁଁ ସବୁ ଜାଣିଦଉଛି।
ଖାଉନ, କୁଆଡ଼େ ଚାଲିଲା ଆଉଥରେ ମ୍ୟାଡ଼ାମ୍?
ସୁଜି ପଡ଼ିଥିଲା ବରାଟା
ପଡ଼ିଥିବ।
ସୁଜି ବରାରେ ପଡ଼ିଛି ପରା।
ହଁ, ବରାଟା କେମିତି ହେଇଛି ଖାଉନୁ, କେମିତି ହେଇଛି? ମସ୍ତ। ଆହୁରି ଷ୍ଟକ୍ ପଳେଇଲା ସବୁ। ଆଜି ଭାତ ଆଉ ଖିଆ ହେବନି, କେବଳ ବରା ଘୁଗୁନି ଖାଇକି ଆଜି ଦିନଟା ରହିବାକୁ ପଡ଼ିବ ନା। ଆଜି ବହୁତ ଦିନ ପରେ ହେଇଛି ତ ବରା ଘୁଗୁନିଟା। ନାଇଁ, କ'ଣ ଚାଖୁଛ ତରକାରୀଟା?
ଟିକେ ଚାଖୁଛି।
ନ ଚାଖିକି ସେତେବେଳୁ କହିଦେଇଛ ମସ୍ତ ହେଇଛି ବୋଲି, ସେତେବେଳୁ କହିଦେଇଛନ୍ତି ମସ୍ତ, ଦେଖିଲା ବେଳକୁ ଚାଖି ନାହାନ୍ତି।
ଚାଖୁଛି ପରା।
କୋଉଟା ବରା? ପିଆଜ ଟିକେ ଛିଞ୍ଚ।
ଆରେ! ଆଙ୍କ ପକଉଥିଲ ମତେ।
ଛିଞ୍ଚି ଖାଏ ନା ଖାଲି ସେମିତି ଖାଉଛ? ତାପରେ ଦେଖିବ ଟେଷ୍ଟଟା କେମିତି ହେଇଛି। ଆଉ ପୁରା ଗୁଗୁନି ଜାଣିଛ ନା ନାଇଁ, ଚାଟ୍ ଭଳିଆ।
ଟେଷ୍ଟ ମତେ ଆସେ।
ଆଉ
ଧନିଆ ପତ୍ର ପଡିଛି।
ଧନିଆ ପତ୍ର ପଡ଼ିଲେ ତମେ ଖାଉନ କାହିଁ ପକଉଥିଲ?
କିଏ କହୁଥିଲା ପକେଇବା?
ତମେ କହିଲ।
ଖାଉନ ପରା, ଯାଉନ, ଉଠିକି ପଳଉନ, ଦେଇଦଉନ। ଆମେ ଦି ଭାଇ ଏତେ ନିଅଣ୍ଟ, ଆମେ ଖାଇଦେବୁ, ତମେ ଖାଅନି, ଯାଅ। ତ ବର୍ତ୍ତମାନ ସାଙ୍ଗମାନେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଉପର ଘରୁ ଖସିଲି। ଆଉ ଦେଖିବା ମ୍ୟାଡ଼ାମ୍ କ'ଣ ରୋଷେଇ କରି ପଚାରିବ, ଦେଖିଲାଠୁ ମ୍ୟାଡ଼ାମ୍ ନାହାନ୍ତି। ଆଉ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ତ ସେଇ ଗୋଟେ ଜାଗା କିଣି ଦେଇଛନ୍ତି, ବାସ୍ ସେଇ ଜାଗାରୁ ସେ ଉଠିବାର ନାଁ ଗନ୍ଧ ଧରୁନାହାନ୍ତି। ଏନି ଟାଇମ୍ ସେଠି ବସି ପଡ଼ିଥିବେ, ବସି ପଡ଼ିଥିବେ। ମାଡ଼ ହେଇଗଲା ଏମିତି ଆସିଲା, ସେ ଡ୍ରମ୍ ସାଇଡ଼୍ ହାତଟା ବାଜିଗଲା। ହେଲା, ଦେଖୁନାହାନ୍ତି, ସେଇ ଗୋଟେ ଚେୟାରରେ ହିଁ ବସିଥିବେ ବସିଥିବେ 24 ଘଣ୍ଟା। ଯଦି ବସେଇ ଦେଇଥିବ ମୋବାଇଲ ଧରିକି, ତାହେଲେ ବସିକି ହିଁ ରହିବେ।
କଣ ହେଲା?
ଆଉ ଟିକେ କାମ ଥିଲା, ଆଉନା।
କି ହେଲା?
କି ହେଲା? ଏମିତି କିଛି ହେଲା ଯେ ପେଟରେ ଚୁହା ଦୌଡ଼ିଲା, ସେଥିପାଇଁ କି ହେଲା। ଆଉ ରୋଷେଇଟା କି ହେଲା? କେତେଆଡ଼େ ଗଲାଣି ରୋଷେଇ?
ହଁ।
ରୋଷେଇ କେତେଆଡ଼େ ଗଲାଣି କ'ଣ?
ରୋଷେଇ ଭାତ ଡାଲି କରିଛି, ଆଉ କିଛି କରିନି।
ଭାତ ଡାଲି କରିଛି, ଆଉ କିଛି କରିନି। କାହିଁକି ଆଉ କିଛି କରିବନି? ଆଉ କ'ଣ କେବଳ ଭାତ ଡାଲି ଖାଇବ?
ତମେ ଦି ଭାଇ ଭାତ ଡାଲି ଖାଇଲେ କୁହ, ନହେଲେ ନାହିଁ।
ଆଉ ତମେ?
ମୁଁ ଖାଇନି। ତମେ ମତେ ଆଜି ଯୁଆଡେ ନେଇ କହୁଥିଲ, ନେଲ କି? 2 ଦିନ ହେଲା କହୁଥିଲ ଖାନ୍ତି।
ଓ ବାପା ଲୋ, ସେଥିପାଇଁ ପୁଣି ରୋଷେଇ କରିବେନି। ତ ସାଙ୍ଗମାନେ, ମୁଁ ଗେଲିଂ କହିଥିଲି ତ 2 ଦିନ ହେଲା ଗୋଟେ ଆଡ଼େ ଯିବା ଯିବା, କିନ୍ତୁ ଆଉ ଯାଇପାରୁନୁ, ଟିକେ ଅସୁବିଧା ହେଲା କି, ଆଉ ଯୋଉଥିପାଇଁ ମ୍ୟାଡ଼ାମ ଆଜି ଭାତ ଡାଲି କରିଛନ୍ତି।
3 ଦିନ ହେଲା ଘଷି ହଉଥିଲି, ନେଇ ନେଇ ନଉନନ୍ତି, ସେଥିପାଇଁ ଭାତ ଡାଲି ଖୋଇଲେ ଖୁଅ, ନହେଲେ ନାହିଁ ଖାଇଲେ।
ସେଥିପାଇଁ ତମ ନ ବୁଲେଇ ନେଲେ କେବଳ ଭାତ ଡାଲି ଆମେ ଦୁଇ ଭାଇ ଖାଇବୁ।
କିଛି କରାହବନି।
ଆମେ ଯଦି ଭାତ ଡାଲି ଖାଇବୁ, ତମେ ବି ଖାଇବ ଭାତ ଡାଲି। ବୁଝିପାରୁଛ ନା?
ମୁଁ ଖାଇନି, ଉପାସ।
ତମେ ଭାତ ଡାଲି ଖାଇବ। ଦେଖିଲ, ଠିକ ସମୟରେ କରେଣ୍ଟ ବି ପଳେଇଲା। ତା ମାନେ ସାଙ୍ଗମାନେ
କରେଣ୍ଟ ଭଲ ଭଲ ହେଲା, ଭଲ ହେଲା।
ଭଲ ତ ହେଇଛି, ଆମେ ଗରମ ରହିଲେ ତମେ ବି ଗରମ ରହିବ।
ଭଲ ହେଲା। ମୁଁ ତ ଖାଇସାରିଛି, ତମେ ଦି ଭାଇ ଗରମରେ ଖୁଅ।
କଣ ଖାଇଥିଲ ସକାଳର? ବରା?
ବରା ତରକାରୀ ଖାଇଛି।
ଆଉ ବରା ସହିତ କଣ ଭଜା ଭଜି ହେଇଥିଲା, ଖାଇ ଦେଇଥିଲୁ ଦି ପରେ, ହେଲା କି? ଆଉ ବର୍ତ୍ତମାନ ଆଉ କରେଣ୍ଟ ଯିବାର କାରଣ ଆଉ ଗେଲି ଶୁଣ, ମୁଁ ଗୋଟେ କଥା କହିଦଉଛି ଫ୍ରେଣ୍ଡସ୍, ଆମକୁ ଯଦି ଗେଲି ଦଣ୍ଡ ଦେବେ, ଭାତ ଡାଲି ଆମେ ଖାଇବୁ, ତମେ ବି ଭାତ ଡାଲି ଖାଇବ।
ଓହୋ। ଦେଖିଲ? ଶୁଣ ହେ। ତମେ ହେଲେ।
ବୁଟି।
ଡେଙ୍ଗା।
ସେଇଟା ତ ଗୋଟେ କଥା।
ଡେଙ୍ଗା, ସେଥିପାଇଁ ଡେଙ୍ଗା ବଦର।
ରୁହ, ମୁଁ କଣ କହୁଥିଲି ମୁଁ ଭୁଲିଗଲି। ହେଲା, ଡେଙ୍ଗା ଡେଙ୍ଗା ଲୋକ ଡେଙ୍ଗା ପତ୍ର ହଉଛନ୍ତି, ଯୋଉଟା କି ମୋ ଗାଁ, ହେଲା କି?
କଣ ଭାତ ଡାଲି ଖାଇବୁ, କଣ କହିଲ?
ହଁ। ହେଲା କି? ମୁଁ କଣ କହୁଥିଲି ସାଙ୍ଗମାନେ, ମୁଁ ଭୁଲିଗଲି। ହଁ ସତ, ଆମେ ଯୋଉ ତମେ ଯଦି ରୋଷେଇ କରିବନି, ଯେତିକି କରିଛ ସେତିକି ଆମେ ଖାଇଲେ ତମେ ବି ଖାଇବ। ଆଉ ଗୋଟେ କଥା ସାଙ୍ଗମାନେ, କରେଣ୍ଟ ଯୋଉ ପଳେଇଲା, ଏଇଥିରୁ ମୁଁ ମନେ ପଡିଲା, ଆଉ ଗେଲେ ଯୋଉ କହୁଥିଲେ, ହଉ ନିଦ ଆଇଲାଣି ଗୋଟେ ପିଲା ରୋଷେଇ କରି ଆରାମସେ ସେଠି ବସି ମୋବାଇଲ ଦେଖିଦେଇ ଢୁଳଉଛନ୍ତି।
ଆଉ ମୁଁ ଖାଇଲି, ଶୋଇଲି।
ଆଉ ହେଲା, ଆଉ କଥାଟା ଏତିକି ସାଙ୍ଗମାନେ, ଗେଲି କଣ ପାଇଁ 3 ଦିନ ହେଲା ନେଇପାରୁନି, ସେଇ କଥା ତ, ଆଉ ଯୋଉଥିପାଇଁ କରେଣ୍ଟଟା ଯାଇଛି। କୁହ, କୋଉଥିପାଇଁ ନେଇପାରୁନି?
ବର୍ଷା ହଉଛି ମାଣ୍ଡି।
ହଁ, ସେଇଆ କହ ନା।
କିଛି ଭଲ ନାହିଁ, ଖାଲି ବର୍ଷା।
ଆଉ ହଜବେଣ୍ଡକୁ ଦୋଷ ଦଉଛନ୍ତି ଫ୍ରେଣ୍ଡସ୍। ମାନେ 3 ଦିନ ହେଲା କଣ ଗୋଟେ ପଛରେ ତାନା ମାରି ଦଉଛନ୍ତି। 3 ଦିନ ହେଲା ଠିକ ଉପର ଆଡେ ଯିବୁ ବୋଲି ଭାବୁଛୁ, ମାନେ କୋଉଠି ଯିବୁ ନା ବେଲମୁଠା ଯାତ୍ରା ଦେଖିବା ପାଇଁ ଯାଇଥାନ୍ତୁ, ଯୋଉଠି ମା ଠାକୁରାଣୀଙ୍କ ଯାତ୍ରା ଲାଗିଛି। ସାୟଦ କାଲି ପରଦିନ ଆଡକୁ ଭାଙ୍ଗିଯିବ, ଆଉ ଆମେ ଦେଖି ଯାଇପାରିବୁ ନାହିଁ। କିନ୍ତୁ ଠିକ ଉପର ବେଳା ହିଁ ବର୍ଷା ହେଇଯାଉଛି, ଯୋଉଥିପାଇଁ ଆମେ ଆଉ ଯାଇପାରୁନୁ। ଆଜି ବି ପ୍ରବଳ ବର୍ଷା ହେଲା କି, ଦିନ ସାରା ବର୍ଷା ବର୍ଷା ଲାଗିଛି, ଝିପଝିପି ବର୍ଷା। ବର୍ଷା କାଦୁଅରେ କଣ ଯିବେ? ସେ ରାମଦୋଳିରେ ବସିଥିବ ଯାଇକି, ରାମଦୋଳି ଯଦି ଦବିଯିବ ତମେ ତଳକୁ ପଡିଯିବ।
ହଉ, ଆଉ ଗୋଟେ ମାଇ ମାଇ ଆଣିବା।
ଯାହା ହଉ, ଆଗରୁ ଆଇଡିଆ ଦେଇଥିଲି, କେବେଠୁ ମୁଁ ନେଇକି ବସେଇ ଦିଅନ୍ତି। ସେ ବେଲୁନ ଠାରୁ ଆଉ ଗୋଟେ ଧରିକି ପଳେଇ ଆସିବା 15 ଲୋକଟି। ଆଉ ବାଟିଆ ପରିବାର ଯଦି କିଏ ଅଛନ୍ତି କହିବେ। ଏମିତି ସାଙ୍ଗମାନେ, ମୁଁ ଦେଖେଇ ଦଉଛି ବାହାରେ କେମିତି ବର୍ଷା ହଉଛି। ଯାଅ।
ଦେଖିପାରିବି, କରେଣ୍ଟ ପଳେଇଛି ତ।
ହଉ, ଯାଅ ଟିକେ ଦେଖେଇଦବ।
ଯାଅ ଦେଖିବ, ମୁଁ ତ ଶୋଇଲି, ଖାଇସାରିଲିଣି, ଆଉ ତମେ
ଯାଅ, ଜାଣିକି ଆଉ ବର୍ତ୍ତମାନ ଦେଖିବା ଗେଲିଂ କହିବ ଫଟାଫଟ କଣ କରିବେ।
ମୁଁ କରିପାରିବି।
ତମେ କରିଥିବ, ବାହାନା କରୁଛ କିଛି କରିନ ହେଲେ। ବର୍ଷା ହଉଛି, ବର୍ଷା। ବର୍ଷା ପାଣି ପଡୁଛି ଦେଖନ୍ତୁ। ତ ଏମିତି କିଛି କଥା ସାଙ୍ଗମାନେ। ଆଉ ଆମ ଗେଲି କହିଲେ ଯଦି ରୋଷେଇ କରିବେନି କହିଲେ ବି କରିବେ, ଖୁଆଇବେ, ନିଜେ ଖାଇବେ, ନହେଲେ ନିଜେ ବଂଶୀ ବଜେଇବେ। ଯଦି ଆମ ଖାଇବାକୁ ଦେବେନି, ନିଜେ ବି ଭୋକିଲା ରହିବେ।
ନ ରୋଷେଇ କଲେ ଘରୁ କାଢିଦେ।
ତ ସେଥିପାଇଁ ଆଜି ତାଙ୍କର ସୁନ୍ଦର ସୁନ୍ଦର ହାତରେ ବରା କରିଥିଲେ। ଆଉ ବର୍ତ୍ତମାନ କଣ ପିଆଜ ଫିଆଜ କାଟିଲେଣି, କଣ କରିବ ଫଟାଫଟ ଯାହା କଣ କରିବ?
କହିନି।
କହିବନି?
ପିଆଜ ଖାଲି ଭାଜି ଦେଇ ରଖିଦେ।
ପିଆଜ ଭଜା, ପିଆଜ କେବେ କିଏ ଭାଜିକି ଭାତ ସହିତ ଖାଏ କେବେ? କାଇଁ, ମୁଁ ତ କାଇଁ ଜାଣିନି।
ଗୋଟେ ଅଲଗା ଆଡ଼ି ହବ।
ହେଇଥିବ, ତମ ଗାଁରେ ଖାଉଥିବେ, ତମେ ବି ଖାଉଥିବ, ସେଥିପାଇଁ ଆମକୁ ଦବ ଆଉ।
ତମ ଗାଁ ତ ପିଆଜ ଭଜା ଆଣି ଖାଇ ଚଳେଇ ଦଉଛନ୍ତି।
ଯାହା ହଉ।
ଲେଖା ରାଇଟ୍ କରିଦଉଛନ୍ତି।
କେମିତି ବି ମଣିଷ ଜୀବନରେ ଦିଟା ଖାଇକି ବଞ୍ଚିବା ଦରକାର।
ସେଥିପାଇଁ ପିଆଜ ଭଜା ଖାଇବ।
ହଁ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଥିଲେ ମୁଁ ରୋଷେଇ କରିବିନି, ଭାତ ଡାଲି କୁହ କରିବିନି, ଯିବେ କୁଆଡ଼େ ଦେଖ।
କଣ କଲୁ, ଘରୁ କାଢି କହିଲି ପରା।
ହଁ, ସେଥିପାଇଁ ତ ଠିକ ଅଛି, ଗୋଟେ ଦିନ ନ ରୋଷେଇ କରିକି ଦେଖେଇଲା ଆମେ କେମିତି ତମ ଘରକୁ ବାହାର କରୁଛୁ।
ଘରୁ କାଢିରେ ମଜା କରିଦେଲି ଟିକେ ଆଉ।
ଏପଟେ ଏମିତି ପିଆଜ ଫିଆଜ ଟିକେ ପଡ଼ିଲେଣି ଆମ।
ମାତ୍ର ମୁଁ ସତରେ ରାଗିଥିଲି, 5 ଦିନ ହେଲା କହୁଛ ନେଇନ।
2 ଦିନରୁ 3 ଦିନ, 3 ଦିନରୁ 5 ଦିନ। ତ ସାଙ୍ଗମାନେ, ଆଜି ପ୍ରୁଭ୍ ହେଇଗଲା। ହେଲା, କାଲି ଥିଲା କ'ଣ ସାବିତ୍ରୀ ବ୍ରତ।
କାଲି ଥିଲା।
ହୁଁ।
ନା।
ହେଲା, ବୁଝିଲେ ସାଙ୍ଗମାନେ, ସାବିତ୍ରୀ ଓଷା ବି ଗେଲି ଭୁଲିଗଲେଣି। କହୁଛନ୍ତି ପରଦିନ ସାବିତ୍ରୀ ଓଷା ଥିଲା।
ହଁ, କାଲି ଥିଲା।
କାଲି ଥିଲା, ଭୁଲିଗଲେଣି।
ଆଜି ମଙ୍ଗଳବାର ନାଇଁ?
ମାନେ ଗୋଟେ ଦିନରେ ହିଁ ଭୁଲିଗଲେଣି ସାବିତ୍ରୀ ଓଷା କୋଉ ଦିନ କଣ, ବୁଝିପାରୁଛ? ଦେଖୁନ, ଆହୁରି ଗୋଟେ ପିଲା ସାଙ୍ଗମାନେ, କାଲି ହୁଳୁ ହୁଳୁ ଦେଇକିରି ସ୍ୱାମୀ ଦେବତା ପୂଜା କରାହଉଥିଲା, ମୁଁ ସାବିତ୍ରୀ, ମୋ ସତ୍ୟବାନ, ଆଉ ଆଜି ରାତି ପାହୁ ପାହୁ ମୁଁ ରୋଷେଇ କରି ଦେଇପାରିବିନି, ମତେ ଯାତ୍ରା ବୁଲେଇ ନେଇନ, ଉପାସ ରୁହ, ଭାତ ଡାଲି ଖୁଅ।
ଖାଇଲେ କୁହ, ନହେଲେ ନାହିଁ।
ସେଥିପାଇଁ ସମସ୍ତେ କହୁଛନ୍ତି କଣ ପାଇଁ ଏ ସତ୍ୟବାନ ସାବିତ୍ରୀ ପୂଜା, ବୁଝିପାରୁଛ? ସତ୍ୟବାନ ମରିଥିଲେ ତ ସାବିତ୍ରୀ ପୂଜା କଥା ବଞ୍ଚି ଥାଉ ଥାଉ ପୂଜା, ଏମିତି ବହୁତ କିଛି ଲୋକ ଯିଏ ଯେମିତି କୁହନ୍ତି କୁହନ୍ତି। ଆଉ ଏଇଟା ସତରେ ସେ ଗୋଟେ ଦିନ ପାଇଁ ମୁଣ୍ଡିଆ ମାରି ଦଉଛନ୍ତି, ଭଲ ମନ୍ଦ ଖାଇ ଦଉଛନ୍ତି।
ମିଛ, ମିଛ କହୁଛନ୍ତି।
ଆଉ ରାତି ପାଇଲେ ଓରିଜିନାଲ ରୂପ ଦେଖାଯାଉଛି।
କହୁଛନ୍ତି।
ହଁ, ତାହେଲେ ଆଉ କାହିଁକି କ୍ୟାମେରା ଆଗରେ କହୁଥିଲ ମୁଁ ଭାତ ଡାଲି ଦେବି ଆଉ ତମେ ଆଉ ରାଗିକି ତମେ ଖାଇଦେବ।
କିନ୍ତୁ କହିଲେ ମତେ କାଲିକି ନବ ବୋଲି।
କାଲି ଓହୋ, ଏମିତି କହିଲେ କାଲି କାଲି ଆହୁରି ପ୍ରବଳ ମାତ୍ରାରେ ବର୍ଷା ହଉ, ଯେମିତି ମୁଁ ନେଇପାରିବିନି।
ଅଛି ତ ବର୍ଷା, ସେଥିପାଇଁ କ୍ୟାନସେଲ, ଯିବା ନାହିଁ।
ଓକେ, ତମ ତୁଣ୍ଡ ସୁତୁଣ୍ଡ। ତ ବର୍ତ୍ତମାନ ମ୍ୟାଡ଼ାମ କଣ ଆଇଟମଟା କରୁଛ? ଏତେ ସାରା ପିଆଜ ପକଉଛ, ଟମାଟୋ ଫମାଟୋ କାଟିଲଣି।
ଖାସଟା ହଉଛି ସେଥିପାଇଁ।
ଦେଖିଲ, କରେଣ୍ଟ ଆଇଲା।
ଖାସଟା ହଉଛି ତ। କିଏ ଥୁଙ୍କି ଦଉଛ?
ଆଉ ଖାସଟା ଆଇଲା କହି ମୁଁ ମୋର ହଉଛି, ତମେ ଯଦି ଖାସାକି ଥୁମ୍ପି ଦେଇଥାନ୍ତ, ସେଥିପାଇଁ ଅଲରେଡି ମୁଁ ଥୁମ୍ପି ଦେଲି ନାଇଁ କଣ? ଆଜି ତ ସାଙ୍ଗମାନେ ଦେଖିବା କଣ ଆଇଟମଟା ହଉଛି ଆଜି ଡିନରରେ। କଣ କରିବ କହିଦଉନ।
ଅଣ୍ଡା କରାହବ, ଗୁଡଲୁ ଗୁଡଲୁ।
ଗୁଡଲୁ ଭୁଜିଆ। ଭୁଜିଆକୁ ଆଉ କଣ କହୁଛନ୍ତି?
ସେଇଟା ମତେ ଭଲ।
ହଁ, ଆଉ ଖଣ୍ଡି ଖଣ୍ଡି କଣ ପାଇଁ କହୁଛ ତମ ବେଲମା ଭାଷା? ତ ସାଙ୍ଗମାନେ, ଆଜି ଗେଲି କରୁଛନ୍ତି ଅଣ୍ଡା ଭୁଜିଆ। ଓକେ, ତ ଫାଇନାଲି ଆପଣ
ବେଲମା ଭାଷା ଟିକେ କହିଦେଇକି ଗୋଟେ ଥର, ଗୋଟେ ଦିନ ବେଲମା ଭାଷା କହି।
ହଉ, ପୁରା ୱାନ୍ ଡେ ଟୋଟାଲ ବ୍ଲଗରେ। ଓକେ, ହଉ। ତ ଫାଇନାଲି ସାଙ୍ଗମାନେ ରେଡି, ଦେଖିବେ କଣ କଣ କରିଛନ୍ତି ମ୍ୟାଡ଼ାମ। ଅଣ୍ଡା ଭୁଜିଆ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ମାନେ ଆମର ଡିନର ରେଡି। ଚାଲ ତ ସାଙ୍ଗମାନେ, ଆଜିର ଏଇ ବ୍ଲଗକୁ ଏଇଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବି ସବସ୍କ୍ରାଇବ୍ କରିଦେବେ।
ଦେଖିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ଆଉ ବର୍ତ୍ତମାନ ଆମ ମ୍ୟାଡ଼ାମ୍ କହିଲେ ମାନେ ଆପଣ ନିହାତି କରିଦେବେ। ଅଣ୍ଡା ଭୁଜିଆରେ ମ୍ୟାଡ଼ାମ୍ ଟିକେ ପକାଇଦେବେ ମ୍ୟାଗି ମସଲା, ଆଉ ତାଙ୍କ ସ୍ୱାମୀ ଟିକେ ହାତ ଲଗେଇଦେଲେ ଟେଷ୍ଟଟା ଜବରଦସ୍ତ ହେଇଯିବ, ହେଲା।
ତ ସବୁଦିନ ହାତ ଲଗେଇଲେ ହେଇଯାଉଛି ଆଉ।
ଆଉ ସ୍ତ୍ରୀ ହାତରେ ଟେଷ୍ଟ ନଥାଏ, ସେ ବାସନ କୁସନ ମାଜି ମାଜି ଟେଷ୍ଟ ଗୁଡ଼ା ସରିଗଲାଣି ତାଙ୍କ ହାତରୁ, ନା ନାଇଁ?
ୟେସ୍।
ୟେସ୍ ନା, ହାତରେ ଟେଷ୍ଟ ନାହିଁ ନା, ଦେଖିଲ, ମାନିଲ ନା। ଚାଲ ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।